ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ଭାଗ 1 ଭଗ୍ନାଂଶ ବିଷୟରେ ପଢ଼ିବା। ତୁମେ 133 ପୃଷ୍ଠା ବାହାର କର। ଦେଖ, 1 ନମ୍ବର ଦେଇଛି ଅଧାର ପରିଚୟ। ତୁମେ ପିଲାମାନେ ଜାଣିଥିବ, ଅଧା କହିଲେ ଗୋଟିଏ ଜିନିଷର ସମାନ ଦୁଇ ଭାଗରୁ ଏକ ଭାଗ ହେଲା। ତେଣୁ ତୁମର ଏଠି ବହିରେ ଅଧାର ପରିଚୟର ତୁମର ଚିତ୍ର ଦେଇଛି। ପ୍ରତ୍ୟେକ ଚିତ୍ରକୁ ସମାନ ଦୁଇ ଭାଗ କରାହେଇଛି। ପ୍ରତ୍ୟେକ ସମାନ ଦୁଇ ଭାଗରୁ ଏକ ଭାଗକୁ ରଙ୍ଗ ଦିଆଯାଇଛି। ରଙ୍ଗ ଦିଆଯାଇଛି ଅର୍ଥାତ୍ ଆମକୁ ଅଧା ବୋଲି ସୂଚିତ କରାଯାଇଛି। ମନେ ରହିଲା? ତେଣୁ ପ୍ରତ୍ୟେକ ଚିତ୍ରକୁ ଯେଉଁ ଅଧା ରଙ୍ଗ କରାହେଇଛି, ସେ ଅଧାକୁ ଆମେ ଅଧା ବୋଲି ଲେଖିକି ସୂଚେଇଛନ୍ତି। ତେଣୁ ଆମେ ଏଇ ଚିତ୍ର ଗୁଡ଼ିକର ଅଧା ବିଷୟରେ ଆମେ ଜାଣିବା ବା ଜାଣିଲେ ହେଲା। ଦେଖୁଛ ନା, ପ୍ରତ୍ୟେକ ଚିତ୍ରକୁ ସମାନ ଦୁଇ ଭାଗ କରାହେଇଛି, ସମାନ ଦୁଇ ଭାଗରୁ ଏକ ଭାଗରେ ରଙ୍ଗ କରାହେଇଛି, ଅର୍ଥାତ୍ ଅଧା ବୋଲି ଆମକୁ ଚିହ୍ନେଇ ଦିଆଯାଇଛି। ତେଣୁ ଆମେ ଅଧା ବିଷୟରେ ଜାଣିଲେ। ତୁମକୁ ପ୍ରତ୍ୟେକ ଜିନିଷର ଅଧା କହିଲେ ତୁମେ ସମାନ ଦୁଇ ଭାଗରୁ ଏକ ଭାଗକୁ ବୁଝିବ। ତେଣୁକରି ତୁମେ ଏଇ ଚିତ୍ର ଗୁଡ଼ିକୁ ଦେଖ। ଏଇଠି ତୁମର ପ୍ରତ୍ୟେକ ଚିତ୍ରର ଅଧା ବିଷୟରେ ଦେଇଛି। ସେପଟରେ ଦେଇଛି କାର୍ଯ୍ୟପଦ। ଦେଖ, ଏଇ ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖିଲେ, ସେ ଚିତ୍ର ଗୁଡ଼ିକରୁ ଚାରୋଟି ଚିତ୍ରକୁ ଏଇ ତୁମ କାର୍ଯ୍ୟଫର୍ଦ୍ଦ ବା ଏଇ ବହିରେ ପେନସିଲ୍ ସାହାଯ୍ୟରେ କରିବ ଆଉ ତାକୁ ଅଧା କରି ସମାନ ଦୁଇ ଭାଗରୁ ଏକ ଭାଗକୁ ରଙ୍ଗ ଦେବ। ମନେ ରହିଲା? ତାପରେ ଦେଖ, ଏପଟେ ଦେଇଛି 2 ନମ୍ବର ଚଉଠର ପରିଚୟ। ଚଉଠ ସେମିତି କ'ଣ? ଗୋଟିଏ ଜିନିଷର ପ୍ରତ୍ୟେକ ଚାରି ସମାନ ଭାଗରୁ ଏକ ଭାଗକୁ ଚଉଠ ବୋଲି କୁହାଯାଏ। ତେଣୁ ଏଇଠି ଦେଖ, ତୁମର ଯେଉଁ ପୃଷ୍ଠା 135, ପ୍ରତ୍ୟେକ ଚିତ୍ରକୁ ଚାରି ସମାନ ଭାଗ ରହିଛି, ଚାରି ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଛି। ତେଣୁକରି ଆମେ ଏଇ ଯେଉଁ ଏକ ଭାଗ ଅର୍ଥାତ୍ ଚାରି ସମାନ ଭାଗରୁ ଏକ ଭାଗକୁ ଆମେ ଚଉଠ ବୋଲି ଜାଣିଲେ। ତେଣୁ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ'ଣ, ଗୋଟିଏ ଗୋଟିଏ ଚିତ୍ର। ଏଇଭଳି ଚିତ୍ରରେ ତୁମେ ଦେଇଛି, ଏଇ ଚିତ୍ର ଗୁଡ଼ିକ ଦେଖିଲ। ଏଇପଟେ ଦେଇଛି, ତୁମେ ଆଉ ଛଅଟି ଚିତ୍ର କରି ଚଉଠ ଅନୁସାରେ ରଙ୍ଗ ଦେବ। ଏପଟେ କାର୍ଯ୍ୟପଦ ଦେଇଛି, ଏଇଭଳି ଚିତ୍ର ତୁମେ କ'ଣ କରିବ ନା ଛଅଟି ଆଣି ପେନସିଲରେ ପୂରଣ କରିବ। ପ୍ରତ୍ୟେକ ଚିତ୍ରର ଚାରି ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦେବ। ମନେ ରହିଲା? ତାପରେ ଅଭ୍ୟାସ କାର୍ଯ୍ୟ ଦେଖ। ଅଭ୍ୟାସ କାର୍ଯ୍ୟର 1 ନମ୍ବର କ ଦେଇଛି, ତୁମ ପାଖରେ ଦୁଇଟି କୋଳି ଥିଲା। ମଧୁ ସେଥିରୁ ଅଧା ଖାଇଦେଲା, ଅଧା ତୁମ ପାଇଁ ରଖିଥିଲା। ମଧୁ କେତେଟା କୋଳି ଖାଇଲା? ତୁମେ ଜାଣିଛ, ତୁମ ପାଖରେ ଥିଲା କେତୋଟି କୋଳି ନା ଦୁଇଟି କୋଳି, ଅର୍ଥାତ୍ ଦୁଇଟା ସମାନ କୋଳି ଥିଲା। ହେଲା, ଦୁଇଟା କୋଳିରୁ ମଧୁ ଗୋଟେ ଖାଇଦେଲା, ଆଉ ଗୋଟେ ତୁମ ପାଇଁ ରଖିଦେଲା। ମନେ ରହିଲା? ତେଣୁ ଅଧା ଅଧା କରିଦେଲା, ତୁମେ ଅଧା ଖାଇଲ, ଅଧା ମଧୁ ଖାଇଲା। ତେଣୁ ତୁମେ କ'ଣ ଜାଣିଲ ନା 2 ହରଣ 2 ଅର୍ଥାତ୍ ଦୁଇ ସମାନ ଭାଗରୁ ଏକ ଭାଗ କହିଲେ ଅଧାକୁ ବୁଝାଏ। ଯେଉଁ ଅଧାଟା ବା ଏକଟା କିଏ ଖାଇଲା ନା ମଧୁ ଖାଇଲା। ମନେ ରହିଲା? ଖ, ତୁମ ପାଖରେ ଆଠଟି ମିଠେଇ ଥିଲା। ତୁମେ ସେଥିରୁ ଅଧା ଖାଇ ଅଧା ତୁମ ସାନ ଭାଇକୁ ଦେଲ। ତେବେ ତୁମ ସାନ ଭାଇ କେତୋଟି ମିଠେଇ ଖାଇଲା? ତୁମେ ଜାଣିଛ, ଗୋଟେ ଆଠଟି ମିଠେଇ ଥିଲା। ତୁମ ପାଖରେ କେତୋଟି ମିଠେଇ ଥିଲା ନା ଆଠଟି ମିଠେଇ ଥିଲା। ତୁମେ ସେଥିରୁ ଅଧା ଖାଇଲ, ଅର୍ଥାତ୍ ଆଠଟିର ଅଧା ହେଉଛି ଚାରୋଟି। ଚାରୋଟି ଖାଇଲ, ଆଉ ଅଧା ତୁମ ସାନ ଭାଇକି ଦେଇଦେଲ। ମନେ ରହିଲା? ତେବେ ତୁମ ସାନ ଭାଇ କେତୋଟି ମିଠେଇ ଖାଇଲା ନା 8 ହରଣ ଅଧା କହିଲେ ସମାନ ଦୁଇ ଭାଗକୁ ବୁଝାଏ। 8ର ଅଧା, 8 ହରଣ 2 ସମାନ ଚାରୋଟି କୋଳି ନା ଚାରୋଟି ମିଠେଇ କିଏ ଖାଇଲା? ତୁମ ସାନ ଭାଇ ଖାଇଲା। ମନେ ରହିଲା? ଅଧା କହିଲେ ସମାନ ଦୁଇ ଭାଗରୁ ଏକ ଭାଗକୁ ବୁଝାଏ। ମନେ ରହିଲା? ଏଇଭଳି କାର୍ଯ୍ୟପଦ ତୁମର ତିନୋଟି ପ୍ରଶ୍ନ ଲେଖିବ, ତାର ଉତ୍ତର ମଧ୍ୟ କରିବ। ତାପରେ ଦେଇଛି, ଆସ ଅଧା ଆଉ ଚଉଠକୁ ପଢ଼ି ଶିଖିବା। ତୁମର ଅଧା କହିଲେ ଗୋଟିଏ ଚିତ୍ରର ସମାନ ଦୁଇ ଭାଗକୁ ବୁଝାଏ। ଏଇଠି ତୁମର ଦେଇଛି କ 1 ବିଭକ୍ତକ 2, 1 ହେଲା ଲବ, 2 ହେଲା ହର, ମଝିରେ ଯେଉଁ ଗାରଟି ହେଇଛି ସେଇଟା ବିଭକ୍ତକ। ତୁମେ ବଡ଼ କ୍ଲାସକୁ ଗଲେ ଜାଣିବ ତୁମର ବିଭକ୍ତକ ଲବ ହର କ'ଣ, ତାକୁ ସମାନ ଦୁଇ ଭାଗକୁ କ'ଣ କରିବ? ସମାନ ଦୁଇ ଭାଗ ବା 1 ବିଭକ୍ତକ 2 ବା ଦୁଇ ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆହେଇଛି, ମାନେ ଅଧା ବୋଲି ତୁମକୁ ଚିହ୍ନେଇ ଦିଆହେଇଛି। ଖରେ ସେଇଭଳି ଦେଇଛି, ଚାରୋଟି ଚିତ୍ରକୁ ବା ଚାରି ସମାନ ଭାଗରୁ ଏକ ଭାଗକୁ ରଙ୍ଗ ଦିଆହେଇଛି, ତାକୁ 1 ବିଭକ୍ତକ 4 ବୋଲି ଆମେ ପଢ଼ିବା, ଅର୍ଥାତ୍ ଚାରି ସମାନ ଭାଗରୁ ଏକ ଭାଗକୁ ତୁମ ରଙ୍ଗ ଦିଆହେଇଛି, ହେଲା, ଚଉଠ ବୋଲି ଆମେ ପଢ଼ିବା। ହେଲା, ସେଭଳି ଅଭ୍ୟାସ କାର୍ଯ୍ୟ ଦେଇଦେଇଛି। ଉପରକୁ ଦେଖି ତଳ ଗୁଡ଼ିକ ଆମେ ନିଜେ ପୂରଣ କରିବା। 1 ନମ୍ବର ଦେଖ, ଚାରି ସମାନ ଭାଗରୁ ଏକ ଭାଗକୁ ରଙ୍ଗ ଦିଆହେଇଛି, ତାକୁ 1 ବିଭକ୍ତକ 4 ବା ଚାରି ସମାନ ଭାଗରୁ ଏକ ଭାଗକୁ ଏକ ଭାଗରେ ରଙ୍ଗ ଦିଆହେଇଛି ବୋଲି ଆମେ ଲେଖିବା। ତା ତଳେ 2 ନମ୍ବର ଦେଇଛି, ତିନୋଟି ଚିତ୍ର ବା ତିନୋଟି ସମାନ ଚିତ୍ରକୁ ଗୋଟିକରେ ରଙ୍ଗ ଦିଆହେଇଛି, ତାକୁ 1 ବିଭକ୍ତକ 3 ବା ଆମେ ତାକୁ ତିନି ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଥିବାରୁ ଆମେ ତାକୁ 1 3 ବୋଲି ଲେଖିବା। ତାପରେ 3 ନମ୍ବର, ଦୁଇଟି ସମାନ ଚିତ୍ରକୁ ଏକ ଭାଗରେ ରଙ୍ଗ ଦିଆଯାଇଛି, ତାକୁ 1 ବିଭକ୍ତକ 2 ବୋଲି ଆମେ ପଢ଼ିବା, ଅର୍ଥାତ୍ ଦୁଇ ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଛି ବୋଲି ଆମେ ପଢ଼ିବା। ତୁମର ଏଇ ଅଭ୍ୟାସ କାର୍ଯ୍ୟଟି ପେନସିଲରେ ପୂରଣ କରିବ। ତୁମର ଆଜି ଗଣିତର ଭାଗ 1 ବହି ସରିଗଲା। ତୁମେ ପେନସିଲରେ ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର ତୁମକୁ ମୁଁ ଦେଇଥିଲି, ତଥାପି ଆଉ ଥରେ କହିଦେଉଛି, 7750873929କୁ ଉତ୍ତର କରି ପଠାଇବ। ଧନ୍ୟବାଦ।